3 ଜୁନ 2023 ଶନିବାର। ଭକ୍ତ ଶ୍ରୀ। ସେତ ଭକତ ଭାବରେ ବନ୍ଧାରେ ସେତ ଭକତ ଜୀବନ ଧନ। ଏ ଉକ୍ତିରେ ପ୍ରଭୁଙ୍କର ଭାବ ଭକ୍ତ ସହିତ। କିନ୍ତୁ ଏଠି ଆଲୋଚ୍ୟ ଭକ୍ତ ଠିକ୍ ଏହାର ବିପରୀତ। ସମତାଳରେ ଖଞ୍ଜଣି ବଜେଇବାରେ ଦେଶର ବଡ଼ ବଡ଼ ମିଡ଼ିଆମାନେ ବି ପ୍ରସ୍ତୁତ। ମିଡ଼ିଆ ମଲେଇ ଖାଉଛି। ସେଇଥିପାଇଁ ଗଣକୁ ବୋକା ଭାବି କାଉକୁ ବଗ, ଶଗଡ଼କୁ ରେଳ ଭାବେ ବୁଝେଇ ଚାଲିଛି ଅବିରତ ଭାବେ। ଦଳେ ଖାସ୍ ପେସାଦାର ନିଯୁକ୍ତ ଭକ୍ତ। ଏମାନେ ଟ୍ରୋଲ ବା ସୋଧା ବକାକାରୀ। ଆଉ ଥୋକେ ଓଧ ସାଙ୍ଗେ ବଣଭୁଆଁ ବାଇ। ଟ୍ରୋଲମାନେ ଭକ୍ତ ହେଲେ ବଣଭୁଆଁମାନେ ଭକ୍ତ ଶ୍ରୀ। ଏମାନେ ପ୍ରାୟତଃ କେନ୍ଦ୍ର ଶାସକ ବା ମୋଦିଙ୍କ ସେବାରେ ନିୟୋଜିତ। ଜଣେ ସାଂସଦଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ, ସୁପ୍ରିମକୋର୍ଟଙ୍କ ନାଲିଆଖି ପରେ ଥାନାରେ ଏତଲା ଦାଖଲ ହେଉଛି। ଅଭିଯୋଗକାରିଣୀଙ୍କ ମଧ୍ୟରେ ଜଣେ ନାବାଳିକା ବି ଅଛି। ଅତଏବ ପୋକ୍ସୋ ଆଇନ ଅନୁସାରେ ଏତଲା ମାତ୍ରକେ ଅଭିଯୁକ୍ତ ଗିରଫ ହେବ। ଅଭିଯୋଗକାରିଣୀମାନେ ବିଶ୍ୱସ୍ତରର କୁସ୍ତି ଯୋଦ୍ଧା। ଏଇମାନେ ଅତୀତରେ ତ୍ରିରଙ୍ଗାକୁ ବିଦେଶ ଆକାଶରେ ଉଡ଼ାଇଛନ୍ତି। ଏବେ ଦେଶ ମାଟିରେ ନ୍ୟାୟ ପାଇଁ ଲଢ଼ୁଛନ୍ତି। ପ୍ରକାଶ ଥାଉ କି, ଆଧୁନିକ ଅଲିମ୍ପିକ୍‌ର ଦୀର୍ଘ 123 ବର୍ଷ ଇତିହାସରେ ଭାରତ ପାଇଥିବା ମେଡାଲ ସଂଖ୍ୟା 35। ଏଥିରୁ 7ଟି କେବଳ କୁସ୍ତି ପାଇଁ। ଗତ 28 ତାରିଖରେ ନୂଆ ସଂସଦ ଭବନ ପୂଜାପୂଜି ବେଳେ ଭାରତର ଏହି ଅଲିମ୍ପିଆନମାନେ ପ୍ରତିବାଦ କରିବା ହେତୁ ଗିରଫ ହୋଇ କେସ୍ ବି ଖାଇଛନ୍ତି। ସାଂସଦ ଜଣେ ପେସାଦାର ଅପରାଧୀ। ଏପରିକି ମିଡିଆ ଆଗରେ ହଁ, ମୁଁ ଗୋଟେ ମଣିଷ ମାରିଛି କହୁଥିବା ଲୋକ ସେ। ମଟର ସାଇକେଲ ଚୋରରୁ ମାଫିଆ, ତହୁଁ ସାଂସଦ ଏବଂ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ସାଂସଦ ବ୍ରିଜ ଭୂଷଣ ସିଂ ଶରଣ। ବନ୍ଧୁକ ମୁନରେ କାଳେ ମୋଦିଙ୍କ ପାଇଁ 4 ଏମ୍ପି ଅନ୍ୟୁନ ଯୋଗାଡ଼ କରିପାରିବେ ବୋଲି ସେ ମିଡିଆ କୁହେ। ତାଙ୍କ କହିବା କଥା, ମୋଦି ବା ଶାହା କହିଲେ ଯାଇ ସେ ଯାହା କରିବେ। ମୋଦି ଓ ଶାହା ଏଥକୁ ନିର୍ବିକାର। ଦେଶର ଯେଉଁ ମହାପୁରୁଷମାନେ ଏହାକୁ ସମର୍ଥନ କରନ୍ତି, ସେମାନେ ଯଥାର୍ଥରେ ଭକ୍ତ ଶ୍ରୀ।